Sorry, mummy will have to die. ମା'କୁ ମରିବାକୁ ହେବ। କେହି ମା କ'ଣ ଏଭଳି ନିଜ ଛୁଆକୁ ଚିଠି ଲେଖିପାରେ? ଏବଂ କାହିଁକି ଏ ଘଟଣାରେ ଡିଜିଟାଲ ଆରେଷ୍ଟ କଥା ଉଠିଲା? ଉତ୍ତରପ୍ରଦେଶର ଏ ଘଟଣା, ମୃତ୍ୟୁ ପୂର୍ବର ସୁଇସାଇଡ୍ ନୋଟ୍ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ବିଜନୌରରେ ଜଣେ ମହିଳା ତାଙ୍କ ବିବାହ ବାର୍ଷିକୀର ମାତ୍ର ଗୋଟିଏ ଦିନ ପୂର୍ବରୁ ଅନଲାଇନ୍ ନିର୍ଯାତନା ଯୋଗୁଁ ଆତ୍ମହତ୍ୟା କରି ମୃତ୍ୟୁବରଣ କରିଛନ୍ତି। ମୃତ୍ୟୁର 2 ଦିନ ପରେ ତାଙ୍କ ସ୍ୱାମୀ ଘରୁ ଏକ ସୁଇସାଇଡ୍ ନୋଟ୍ ପାଇଲେ, ଯେଉଁଥିରେ ସେ କାହିଁକି ଏହି ପଦକ୍ଷେପ ନେଇଥିଲେ ତାହା ଉଲ୍ଲେଖ ଥିଲା। ସେ ଲେଖିଥିଲେ ଯେ ସେ ଡିଜିଟାଲ ଆରେଷ୍ଟର ଶିକାର ହୋଇଛନ୍ତି, କେହି ବ୍ୟକ୍ତି ତାଙ୍କୁ ହାରାସମେଣ୍ଟ କରୁଛି, କିନ୍ତୁ କାହାର ନାଁ ସେ ଉଲ୍ଲେଖ କରିନାହାନ୍ତି। ଆହୁରି ଲେଖିଥିଲେ, ମୁଁ ଆଶା କରୁଛି ମୁଁ ପ୍ରତି ଜନ୍ମରେ ତୁମ ପରି ପରିବାର ପାଇବି। ମୋ ପିଲାମାନଙ୍କର ଯତ୍ନ ନିଅ। Sorry, mummy will have to die. A note ଜବତ ପରେ ପୋଲିସ ତାଙ୍କ ମୋବାଇଲ ଫୋନ୍ ଯାଞ୍ଚ କରିଥିଲା, ଯେଉଁଥିରେ ଦୁଇ ତିନୋଟି ସନ୍ଦେହଜନକ କଲ୍ ବି ମିଳିଥିଲା। ପୋଲିସ ଏବେ ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି ରଖିଛି। କିନ୍ତୁ କେମିତି ମହିଳା ଜଣକ ଡିଜିଟାଲ ଆରେଷ୍ଟର ଶିକାର ହେଲେ? କ'ଣ ଏମିତି ବ୍ଲାକମେଲ୍ କରାଗଲା ତାଙ୍କ ସହିତ, ଯାହା ସେ ତାଙ୍କ ସ୍ୱାମୀଙ୍କୁ ବି ଜଣାଇ ପାରିଲେ ନାହିଁ? ଦର୍ଶକ ବନ୍ଧୁ, ସାରା ବିଶ୍ୱ ଏବେ ଡିଜିଟାଲ ହେଉଛି। ଏଆଇର ଯୁଗ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ସ୍ମାର୍ଟଫୋନ୍ର ସ୍ମାର୍ଟ ସିଷ୍ଟମ ଆମ ପାଇଁ ଯେତେ ସହଜ ହେଉଛି, ସେତେ ବିପଦ ବି ସାଜୁଛି। ଆପଣଙ୍କୁ ସାଇବର ଲୁଟେରା ଲୁଟିବାକୁ ସୁଯୋଗ ଖୋଜୁଥାନ୍ତି। ସିବିଆଇ, ପୋଲିସ, କଷ୍ଟମ ଅଫିସର କହି ଫେକ୍ କଲ୍ ଆସିବ, ଆପଣଙ୍କୁ ଭୟଭୀତ କରାଇବେ ଏବଂ ସର୍ବସ୍ୱ ଲୁଟି ନେବେ ସୁଯୋଗ ପାଇବା ମାତ୍ରେ। ତେଣୁ ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ସଜାଗ ଏବଂ ସଚେତନ ରହିବାକୁ ପଡ଼ିବ। ଏବଂ ଯଦି ସେମିତି କିଛି ବି ଘଟୁଛି ଆପଣଙ୍କ ସହିତ, ତେବେ ତୁରନ୍ତ, ଡେରି କରନ୍ତୁ ନାହିଁ, ତୁରନ୍ତ ନିକଟସ୍ଥ ସାଇବର ଥାନାକୁ ଜଣାନ୍ତୁ।